ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଚାଷୀଙ୍କ ପାଇଁ ଖୁସି ଖବର, ଏ ବର୍ଷ ବି ସ୍ୱାଭାବିକ ମୌସୁମୀ ବର୍ଷା ଲଙ୍ଗ ପିରିୟଡ଼ ଆଭରେଜର 97% ଯାଏଁ ବର୍ଷିବା ନେଇ ଆଇଏମ୍ଡିର ଆକଳନ। ଏଣେ 41.2 ଡିଗ୍ରୀ ସହିତ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ। କୁହେଳିକା ମଧ୍ୟରେ ସୁରତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ପୀଡ଼ିତା ଓଡ଼ିଶାର ସନ୍ଦେହ କରି ରାଜ୍ୟର ସହଯୋଗ ଲୋଡ଼ିଲା ଗୁଜରାଟ ପୋଲିସ। ଏଣେ ନୀଳଗିରି ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଶେଷ ହେଲା ଭକ୍ତଙ୍କ ପ୍ରତୀକ୍ଷା, 2 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିରର ଜଗମୋହନ। ଭିତର କାଠ ନିକଟରୁ ମିଳିଲା ମହାପ୍ରଭୁଙ୍କ ଦର୍ଶନ। ଗର୍ଭଗୃହ ପ୍ରବେଶ କଟକଣା ବିବାଦକୁ ନେଇ ନୀତି 5 ଘଣ୍ଟା ବିଳମ୍ବ। ମହାନଦୀ ପାଣି ରୋକାଯିବାକୁ ନେଇ ପୂର୍ବାଞ୍ଚଳ ରାଜ୍ୟ ବୈଠକରେ ମୁହାଁମୁହିଁ ଓଡ଼ିଶା ଛତିଶଗଡ଼। ସୂର୍ଯ୍ୟ ଓ ବ୍ରିଜମୋହନ ବାକ୍ ବିତଣ୍ଡା। ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ତୁରନ୍ତ ଦେବାକୁ ରାଜ୍ୟର ଦାବି। ଏଲିଫ୍ୟାଣ୍ଟ କରିଡରରେ ପୁଣି ଗଡ଼ିଲା ଗଜରାଜଙ୍କ ମୁଣ୍ଡ। ଝାରସୁଗୁଡ଼ା ବାଘଟି ଷ୍ଟେସନ ନିକଟରେ ପିଟିଲା ଏକ୍ସପ୍ରେସ୍ ଟ୍ରେନ୍। 4 ହାତୀଙ୍କ ମୃତ୍ୟୁ। ବନ ଏବଂ ରେଳ ବିଭାଗର ଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନବାଚୀ। ଏବଂ ଏଚ୍ଆର୍ଏମ୍ଏସ୍ ତ୍ରୁଟିରୁ ଚାକିରିଆ ହନ୍ତସନ୍ତ। ମାର୍ଚ୍ଚ ମାସର ଦରମା ଏଯାଏ ପାଇନାହାନ୍ତି ପ୍ରାୟ 4 ଲକ୍ଷ କର୍ମଚାରୀ। ଅର୍ଥମନ୍ତ୍ରୀଙ୍କ ଆଶ୍ୱାସନା, ଖୁବ୍ଶୀଘ୍ର ହୋଇଯିବ ସମାଧାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଚାଷୀଙ୍କ ପାଇଁ ଏକ ଖୁସି ଖବର, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏଥର ବର୍ଷା ପରିମାଣ ପ୍ରାୟ 97% ରହିବାର ସମ୍ଭାବନା ରହିଛି। ସେପଟେ କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟକୁ ଫେରିଛି ଗ୍ରୀଷ୍ମର ଲହରୀ। ଆଜି ରାଜ୍ୟର 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 41.2 ଡିଗ୍ରୀ ସେଲସିୟସ୍ ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି।
କ୍ରମାଗତ ତୃତୀୟ ବର୍ଷ ପାଇଁ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏଥର ବର୍ଷା ପରିମାଣ ଲଙ୍ଗ ପିରିୟଡ଼ ଆଭରେଜ ବା ଏଲ୍ପିଏର 97% ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ବର୍ଷା ପରିମାଣ ଆକଳନଠାରୁ 5% କମ୍ କିମ୍ବା ବେଶୀ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେଇ ପ୍ରାଥମିକ ପୂର୍ବାନୁମାନ କରାଯାଇଥିବା ବେଳେ ଜୁନ୍ରେ ଆଞ୍ଚଳିକ ଭିତ୍ତିରେ ବିସ୍ତୃତ ସୂଚନା ଦେବ ଆଇଏମ୍ଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ପରିମାଣ 96ରୁ 104% ରହିଲେ ଏହାକୁ ସ୍ୱାଭାବିକ, 90%ରୁ କମ୍ ହେଲେ ନିଅଣ୍ଟିଆ ଓ 110%ରୁ ଅଧିକା ହେଲେ ଏହାକୁ ଅତିବୃଷ୍ଟି କୁହାଯାଇଥାଏ। ଚଳିତ ଥର ବର୍ଷା ପରିମାଣ କମିବା ଆଶଙ୍କା ଖୁବ୍ କମ୍ ବୋଲି ଆଇଏମ୍ଡି କହିଛି। ଦେଶର ସମସ୍ତ ଅଞ୍ଚଳରେ ସମପରିମାଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
We feel that India is going to experience third successive normal monsoon with an quantitative figure of 97% plus minus 5. That's what is our assessment. Very less probability of deficit monsoon. Around 15th May, we will be coming out with the assessment of onset of monsoon over the Kerala coast.
ଏପଟେ ବେଶ କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟରେ ପୁଣି ବଢ଼ିଛି ତାତି। ଆଜି 10ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 41.2 ଡିଗ୍ରୀ ସେଲସିୟସ୍ ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଛି।
ଗରମ ଜିନିଷ ସହି ନାଇଁ ହେବାର ପୁରା। ଗରମ ଦେତେ ଦେତେ ସେ ଗରମ ହାୱା ବି ଚଲୁତେ, ତାର ସାଙ୍ଗେ ଗରମ ହାୱା ସାଙ୍ଗେ ପୁରା ଝାଉ ମାଲା ବି ଲାଗୁଛେ ପୁରା। ଆଉ ପୁରା ସବୁବେଳେ ଖାଲି ଗଛତଲକେ ମନ ଲାଗୁଛେ, କୁଲର ଫ୍ରିଜ୍ କିଛି କାମ ନାଇଁ କରବାର।
ବହୁତ ଖରା ହଉଛି ଆଜ୍ଞା। ଆମର ବଲାଙ୍ଗୀର ଖରା ରୋଡ଼ ଜାଗା ଚାହିଁକି ପିଚୁ ଜାଗା ଯେ ବହୁତ ତତି ଯାଉଛି ଆଜ୍ଞା। ରହି ହେବାର୍ ନି କି ଯେଇ ହେବାର୍ ନି ଆଜ୍ଞା। ବହୁତ ଛାତର ଲୋକମାନେ ରହିଯାଉଛନ୍ ଆଜ୍ଞା। ସେଥିରେ ଟୁଆଲ ଖଣ୍ଡେ କି ଚଷମା ଗୋଟେ କି କରିବା ଗୋଟେ ତ ନି ଧରଲେ ବାହାରି ନି ହେବାର୍ ଆଜ୍ଞା।
करीब 10 स्टेशन ऐसे होंगे जिनका टेम्परेचर 40 डिग्री सेल्सियस से ज़्यादा होगा और बलांगीर का टेम्परेचर भी आज का भुवनेश्वर से कम रहा है, हालांकि 40 से ज़्यादा था। जहां तक आने वाले थंडरस्टॉर्म में बारिश का सवाल है तो उतना फेवरेबल कंडीशन 3-4 दिन तक बारिश के लिए नहीं है।
Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୁହେଳିକା ମଧ୍ୟରେ ସୁରତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଏଯାଏଁ ନାବାଳିକାର ପରିଚୟ ମିଳିନଥିବା ବେଳେ ସେ ଓଡ଼ିଶାର ହୋଇଥିବା ସନ୍ଦେହ କରି ଓଡ଼ିଶା ପୋଲିସର ସହଯୋଗ ଲୋଡ଼ିଛି ଗୁଜରାଟ ପୋଲିସ। ଏଣେ ଓଡ଼ିଶା ପୋଲିସ ନାବାଳିକା ସମ୍ପର୍କରେ ତନାଘନା ଆରମ୍ଭ କରିଛି। ଗୁଜରାଟ ପୋଲିସ ଦେଇଥିବା ଫଟୋ ଏବଂ ତଥ୍ୟକୁ ସବୁ ଜିଲ୍ଲାର ଏସ୍ପିଙ୍କ ନିକଟକୁ ପଠାଯାଇଥିବା ଡିଜିପି କହିଛନ୍ତି। ସେପଟେ ନୀଳଗିରି ଦୁଷ୍କର୍ମ ଘଟଣାକୁ ନେଇ ଆଜି ହୁଲୁସ୍ତୁଲ ହୋଇଥିଲା ବିଧାନସଭା। ଏନେଇ କଂଗ୍ରେସ ଆଣିଥିବା ମୋସନ ଉପରେ 19 ତାରିଖରେ ଆଲୋଚନା ହେବ ବୋଲି ସର୍ବଦଳୀୟ ବୈଠକରେ ସ୍ଥିର କରାଯାଇଛି। ସୁରତରେ ମୃତଦେହ, ଓଡ଼ିଶାରେ ତଦନ୍ତ। ଗତ 6 ତାରିଖରେ ସୁରତର ଓଡ଼ିଆ ବହୁଳ ପଣ୍ଡେଶ୍ୱରର ଭେସ୍ତାନ ଅଞ୍ଚଳରୁ 11 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ଘଟଣାରେ ଓଡ଼ିଶାରେ ସୁରାକ ଖୋଜୁଛି ଗୁଜରାଟ ପୋଲିସ। ସୁରତ ପୋଲିସ କମିଶନର ଘଟଣା ସମ୍ପର୍କରେ ଓଡ଼ିଶା ପୋଲିସ ଡିଜିଙ୍କ ସହିତ କଥା ବି ହୋଇଛନ୍ତି।
ଏହାପରେ ଡିଜିପି ଆରପି ଶର୍ମା ପ୍ରେସମିଟ୍ କରିବା ସହିତ ଗୁଜରାଟ ପୋଲିସ ଦେଇଥିବା ନାବାଳିକା ସମ୍ପର୍କିତ ତଥ୍ୟ ଏବଂ ଫଟୋକୁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ପଠାଯାଇଥିବାର ସୂଚନା ଦେଇଛନ୍ତି। ସେପଟେ ନାବାଳିକାଙ୍କୁ ଚିହ୍ନଟ କରିବା ପାଇଁ ଗୁଜରାଟର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ନିଖୋଜ ପ୍ରାୟ 8000 ଝିଅଙ୍କ ଫଟୋ ସହିତ ମୃତ ନାବାଳିକାର ଫଟୋକୁ ମେଳ କରାଯାଉଛି। ଘଟଣା ଘଟିଥିବା ଅଞ୍ଚଳର ସିସିଟିଭି ଫୁଟେଜ ସହିତ ସମ୍ପୃକ୍ତ ଅଞ୍ଚଳର ମୋବାଇଲ ଟାୱାର ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଥିବା ଗୁଜରାଟ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି।
सबसे पहले वो लड़की के परिवार के बारे में जानकारी पुलिस के पास आज तक नहीं है, उसके लिए हमने पोस्टर छपवा के और हमने उड़ीसा की होने की संभावना लगती है, उसके लिए वहाँ के उड़ीसा के डीजीपी के साथ संपर्क करके आरोपियों को पकड़ने के लिए हमारी क्राइम ब्रांच, सूरत की पुलिस पूरी तरह से कार्यरत है।
ଆପଣ ଟିକେ ଓଡ଼ିଶାରେ ଭେରିଫାଇ କରିଦିଅନ୍ତୁ, ଯଦି ସେ ଝିଅ ଓଡ଼ିଆ ଝିଅ ହେଇପାରେ। ସେମାନେ ସନ୍ଦେହ ଆଧାରରେ ଆମ ପାଖରେ ପଠାଇଛନ୍ତି। ଆମର ଦାୟିତ୍ୱ ଅଛି, ଆମେ ସବୁ ଏସ୍ପି ମାନଙ୍କୁ ସର୍କ୍ୟୁଲେସନ୍ କରିଦେଇଛୁ ଅଲରେଡ଼ି। ଯଦି ବାଇଚାନ୍ସ ଏଠି କେଉଁଠି କିଛି ମିସିଂ ଝିଅ ଅଛି ଆଉ ଟେଲି ହେଇଗଲା ତାଙ୍କ ସହିତ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଗୁଜରାଟ ପୁଲିସକୁ ଜଣାଇବୁ।
ଏପଟେ ବାଲେଶ୍ୱର ନୀଳଗିରିରେ 4 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ମାମଲାରେ ତନାଘନା ଜାରି ରହିଛି। ଅଭିଯୁକ୍ତ ନିତ୍ୟ ଚନ୍ଦନ ଜେନା ଫେରାର ଥିବାବେଳେ ପୋଲିସ ତାକୁ ଧରିବା ଲାଗି ଉଦ୍ୟମ କରୁଛି। ସେପଟେ ଆଜି ସିଡବ୍ଲ୍ୟୁସି ଟିମ୍ ନୀଳଗିରିରେ ପହଞ୍ଚି ପୀଡ଼ିତାର ଡାକ୍ତରୀ ମାଇନା କରାଇଛି।
164 ପାଇଁ ଆସିଥିଲୁ। ଯେହେତୁ ସେ ଛୋଟ ଛୁଆଟା ଥିଲା, ଆମର କାଉନସିଲର ମ୍ୟାଡ଼ାମ୍ ଆସିଥିଲେ, ସଂଯୁକ୍ତା ମ୍ୟାଡ଼ାମ୍ ଆସିଥିଲେ, ଯିଏକି ସେ ଦୁଇ ଜଣ ତାକୁ କାଉନସିଲିଂ କଲେ ଏବଂ ମୁଁ ତା ବାପା ମାଆଙ୍କୁ ମଧ୍ୟ ଲିଗାଲ କାଉନସିଲିଂ କଲି।
ଆଜି ବିଧାନସଭାରେ ମଧ୍ୟ ନୀଳଗିରି ତାତି ଦେଖିବାକୁ ମିଳିଥିଲା। କଂଗ୍ରେସର ସଦସ୍ୟମାନେ ଏହି ପ୍ରସଙ୍ଗରେ ଆଲୋଚନା ଦାବି କରି ହୋହଲ୍ଲା କରିବାରୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଘଟଣାରେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମ୍ପର୍କୀୟ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ତେବେ ନୀଳଗିରି ବିଧାୟକ ଏହାକୁ ଖଣ୍ଡନ କରିବା ସହିତ ଯିଏ ଦୋଷୀ ଦଣ୍ଡ ପାଇବ ବୋଲି କହିଛନ୍ତି।
ନୀଳଗିରି ଏବଂ ସୋର ଏ ଦୁଇଟା ଜାଗାରେ ଛୋଟ ଛୁଆ ନାବାଳିକ ଝିଅମାନଙ୍କୁ ଧର୍ଷଣ କରାଯାଇଛି। ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ। ଅଣଦେଖା କରିବା ଏ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ।
ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଏ ସରକାର ନାରୀକୁ ସମ୍ମାନ ଦେବାର କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାଆକୁ ସମ୍ମାନ ଦେବା କ୍ଷେତ୍ରରେ ଯେ ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ରୁଲ୍ସକୁ ବାତିଲ କରିକିରି ମୋସନ ଆକାରରେ ୟାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳର ଯେଉଁ ଦାବି, ଏହା କେବେ ପ୍ରାସଙ୍ଗିକତା ନୁହଁ। ଏକମାତ୍ର କେବଳ ପ୍ରଚାର ସର୍ବସ୍ୱ ଧର୍ମୀ କରିବା ପାଇଁ ୟାକୁ କରାଯାଇଛି, କିନ୍ତୁ ଆଡଜର୍ନମେଣ୍ଟ ଆକାରରେ ବିରୋଧୀ ଦଳ ଏକଥାକୁ ଆଣିଲେ ଏକଥାକୁ ସରକାର ସବୁ ମତେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ୟୁପିର ଉନାଓ ଏବଂ ଜାମ୍ମୁ କାଶ୍ମୀରର କାଠୁଆ ଘଟଣା ପରେ ସୁରାଟ ଏବଂ ନୀଳଗିରି ଘଟଣା ବଢ଼ୁଥିବା ଦୁଷ୍କର୍ମ ମାମଲାର ଜଘନ୍ୟ ତଥା ଘୃଣ୍ୟ ସତକୁ ପଦାକୁ ଆଣିଛି। Bureau report, OTV. ତେବେ ଏଇମାତ୍ର ହସ୍ତଗତ ଖବର ଅନୁସାରେ ନୀଳଗିରି ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ନିତ୍ୟଚନ୍ଦନ ଜେନାକୁ ଗିରଫ କରାଯାଇଛି। ତାକୁ ଭଦ୍ରକରୁ ନୀଳଗିରି ପୋଲିସ ଗିରଫ କରିଛି। ତେଣୁ ନୀଳଗିରିରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଆସି ପହଞ୍ଚୁଛି। ନିତ୍ୟଚନ୍ଦନ ଜେନା ଯିଏକି ଅଭିଯୁକ୍ତ ରହିଛି, ତାକୁ ଗିରଫ କରାଯାଇଛି। ନିତ୍ୟଚନ୍ଦନକୁ ଭଦ୍ରକରୁ ଗିରଫ କରିଛି ନୀଳଗିରି ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ଖୋଲିଲା ଶ୍ରୀମନ୍ଦିର ଜଗମୋହନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୀର୍ଘ 2 ବର୍ଷ 2 ମାସ ପରେ ଆଜିଠାରୁ ଭିତର କାଠ ପାଖରୁ ଦିଅଁ ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତ। ହେଲେ ଗର୍ଭଗୃହ ପ୍ରବେଶ ଉପରେ ଥିବା କଟକଣା ପାଇଁ ସେବାରେ ବ୍ୟାଘାତ ହେବାରୁ ଆଜି ନୀତିରେ ପ୍ରାୟ 5 ଘଣ୍ଟା ବିଳମ୍ବ ହୋଇଥିଲା। ପ୍ରାୟ 4:30ରେ ସକାଳ ଧୂପ ସରିବା ପରେ 5ଟା 10 ମିନିଟ୍ରେ ସର୍ବସାଧାରଣଙ୍କ ପାଇଁ ଜଗମୋହନ ଖୋଲିଥିଲା।
ଏକଦମ ସୁନ୍ଦର ଦେଖାଗଲେ, ବହୁତ ବଢିଆ ଦେଖାଗଲେ। ଯାହା ମାନେ ବହୁତ ଦିନ ହେଲାଣି ଲୋକମାନେ ଯେମିତିକା ଭୋକରେ ରହିଥାନ୍ତି, ସେମିତି ଠାକୁରଙ୍କୁ ଦେଖିଲାରୁ ବିକଳ ହେଇକି ଠେଲାପେଲା ହେଇକି ତା ଭିତରେ କେମିତି ପ୍ରଭୁଙ୍କ ପାଖକୁ ଯିବେ ସେୟା ଦେଖିଲେ। ଆଉ
କାଳିଆକୁ ପାଖରୁ ଦେଖିବାର ଖୁସି ଇଏ, ଦୀନବନ୍ଧୁଙ୍କ ପାଖରେ ନିଜ ଦୁଃଖ ଜଣାଇବା ପରର ଆନନ୍ଦ ଇଏ। ଗର୍ଭଗୃହକୁ ଯାଇ ନହେଲେ ନାହିଁ, ଆଜିଠୁ ଭିତର କାଠ ପାଖରୁ ମିଳିଛି ଭକ୍ତଙ୍କୁ ଜଗା ଦର୍ଶନର ସୁଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ ଧୂପ ପରେ ଆଜି ଭକ୍ତଙ୍କୁ ଜଗମୋହନକୁ ଛଡ଼ାଯାଇଥିଲା। ହେଲେ ଆରମ୍ଭରୁ ନୀତିରେ ବିଳମ୍ବ ପାଇଁ ସକାଳ ଧୂପ ସରୁ ସରୁ 5 ଘଣ୍ଟା ବିଳମ୍ବ ହୋଇ ପ୍ରାୟ 4:30 ବାଜିଗଲା। ତାପରେ ଆଜି ଅମାବାସ୍ୟା ଥିବାରୁ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ପରେ ହିଁ ଭକ୍ତଙ୍କୁ ଭିତର କାଠରୁ ଦର୍ଶନ ସୁଯୋଗ ମିଳିଥିଲା। ଫଳରେ ସେତେବେଳକୁ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିବି ପାଖରୁ ଶ୍ରୀଜୀଉଙ୍କୁ ଦେଖି ନପାରି ନିରାଶ ହୋଇ ଫେରିଥିଲେ ବହୁ ଭକ୍ତ।
ନିର୍ଦ୍ଦିଷ୍ଟ ଗୋଟେ ବୋର୍ଡରେ ଲେଖିକିରି ଦିଅନ୍ତୁ ଯେ ବାହାରୁ ଲୋକ ଚାଲିଯିବେ, କାହିଁକି ହଇରାଣ ହେବେ ସେମାନେ? ନା, ମୁଁ ଦର୍ଶନ କରିପାରିଲିନି, ଆମେ ଦର୍ଶନ କରିପାରିଲୁନି, ଏମିତି ୱାପିସ ଯାଉଛୁ, ରିଟର୍ନ ଯାଉଛୁ। ଆମେ
ବହୁତ ଦୁଃଖରେ ଯାଉଛୁ।
ଜଗାକୁ ଏ ଅଭିମାନ ଆମର ଜଗା ପାଖରେ କରିକି ଯାଉଛୁ। ନାଇଁ ଆଜ୍ଞା, ଦର୍ଶନ ହେଇପାରିଲା ନାହିଁ।
ତେବେ ନୀତି ବିଳମ୍ବରେ କାରଣ କ'ଣ? କାହିଁକି ସକାଳ ଧୂପ ସରିବାକୁ 4ଟା ଡେଇଁଗଲା? ସେବାୟତଙ୍କ ଗର୍ଭଗୃହ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ଏଥିପାଇଁ ଦାୟୀ କରିଛନ୍ତି ସେବାୟତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ ସେବାୟତଙ୍କୁ ଗର୍ଭଗୃହ ପ୍ରବେଶ ବାରଣ ରହିଛି। ତେବେ ଆଜି ଜଣେ ପାଳିଆ ସେବାୟତ ଅଶୌଚ ଥିବାରୁ ତାଙ୍କ ସ୍ଥାନରେ କିଏ ନୀତି ସମ୍ପାଦନ କରିବେ ସେ ନେଇ ବିବାଦ ଉପୁଜିଥିଲା। ତେବେ ଜିଲ୍ଲାପାଳ ଓ ଏସ୍ପିଙ୍କ ହସ୍ତକ୍ଷେପ ପରେ ନୀତି ତ୍ୱରାନ୍ୱିତ ହୋଇଥିଲା। ହେଲେ ଆଜିର ଏ ନୀତି ବିଭ୍ରାଟ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ଏପରିକି ପାଳିଆ ସେବାୟତଙ୍କ ଗର୍ଭଗୃହ ପ୍ରବେଶ କଟକଣାର ପୁନର୍ବିଚାର ନହେଲେ ଏହି ବିଳମ୍ବର ଧାରା ଆଗକୁ ଥିବା ସ୍ନାନଯାତ୍ରା ଓ ରଥଯାତ୍ରା ଉପରେ ପଡ଼ିବ ବୋଲି ସେବାୟତ ଆଶଙ୍କା କରିଛନ୍ତି।
ଯାହାକୁ ପାଇଁ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକରି ମହାପ୍ରଭୁଙ୍କ ଶରଣାପନ୍ନ ହେଉଛନ୍ତି, ତାର ସେବାୟତମାନଙ୍କୁ ଯଦି ଆପଣମାନେ ତ ଛାଡ଼ିବା ପାଇଁ ବାରଣ କରିବେ, ଏଇଟା ଅତି ଦୁଃଖଦାୟକର ଘଟଣା।
ତ ଯେଉଁ ସେଇ ସମସ୍ୟାକୁ ଓଭରକମ୍ କରିକି ଆମେ ବର୍ତ୍ତମାନ ଏଇ ଅର୍ଡରକୁ କାର୍ଯ୍ୟକାରୀ କରିଛୁ। ଆଉ ନିଶ୍ଚୟ ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ସହଯୋଗ ରହିବ ଆଉ ମହାପ୍ରଭୁଙ୍କର ନୀତି ପାଇଁ ସମସ୍ତେ ସମର୍ପିତ ହେଇ କାମ କରିବେ। ସାମୟିକ ଭାବରେ କିଛି ଯେଉଁ ବିଳମ୍ବ ଦେଖାଯାଇଥିଲା, ସେଥିରେ ତାକୁ ମଧ୍ୟ ଓଭରକମ୍ କରାଯାଇଛି।
ଯେଉଁ ବ୍ୟବସ୍ଥା ଆଜି ଆରମ୍ଭ ହୋଇଛି, ଯଦ୍ୱାରା କି ପ୍ରଭୁଙ୍କର ତିନି ପ୍ରଭୁଙ୍କର ଏକାଠି ଦର୍ଶନ ଭକ୍ତଜନ କରିପାରୁଛନ୍ତି, ସେଇଟା କେମିତି ସୁରୁଖୁରୁରେ ଚାଲିବ। ଯେଉଁ କଥାଟି ଆପଣ କହିଲେ, କିଛି ଅନ୍ୟ କିଛି ବ୍ୟବସ୍ଥାରେ ହୁଏତ ଅସନ୍ତୋଷ ରହିଥାଇପାରେ, କିନ୍ତୁ ସେ ଅସନ୍ତୋଷ ଏହାକୁ କସ୍ମିନ କାଳେ ପ୍ରଭାବ କରିବ ନାହିଁ।
2016 ମସିହା ଜାନୁଆରୀ ମାସରୁ ଏଏସ୍ଆଇ ପକ୍ଷରୁ ଜଗମୋହନ ମରାମତି କାମ ଆରମ୍ଭ ହେବା ପରଠାରୁ ବନ୍ଦ ଥିଲା ଜଗମୋହନ ଦର୍ଶନ। ବାହାର କାଠ ପାଖରୁ ହିଁ ଦର୍ଶନ କରୁଥିଲେ ଭକ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ଭିତର କାଠ ଦର୍ଶନ ଆରମ୍ଭ ହୋଇଥିଲେ ବି ସାହାଣମେଲା ଦର୍ଶନ ଏବଂ ସେବାୟତଙ୍କ ଗର୍ଭଗୃହ ପ୍ରବେଶ ଉପରେ କଟକଣା ପାଇଁ ସେବାୟତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହାନଦୀର ପାଣି ଅଟକାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା। ନଦୀ ଜଳ ବିବାଦ ସମ୍ପର୍କରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ନେଇ ଆଜି କୋଲକାତାରେ ବସିଥିବା ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏନ୍ଜିଟିର କଟକଣା ସତ୍ତ୍ୱେ ଛତିଶଗଡ଼ ନିର୍ମାଣ କରୁଥିବା ମୋହମେଳା ସିରିପୁର ବ୍ୟାରେଜ ଏବଂ ମହାନଦୀ ଟ୍ରିବ୍ୟୁନାଲର ଟର୍ମସ୍ ଅଫ୍ ରେଫରେନ୍ସ ଦିଆ ନଯିବା ପ୍ରସଙ୍ଗକୁ ଉଠାଇଥିଲା ଓଡ଼ିଶା। ସେହିପରି ଶଙ୍ଖ ଏବଂ କୋଏଲ ନଦୀରେ ଝାଡ଼ଖଣ୍ଡ କରୁଥିବା ପ୍ରକଳ୍ପକୁ ନେଇ ମଧ୍ୟ ରାଜ୍ୟ ପକ୍ଷରୁ ଆପତ୍ତି ଉଠାଯାଇଥିଲା।
ନଦୀ ବିବାଦ ସମ୍ପର୍କରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପ୍ରଥମ ବୈଠକରେ ସାମ୍ନାସାମ୍ନି ଓଡ଼ିଶା ଛତିଶଗଡ଼। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଓ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମଧ୍ୟରେ ବାକ୍ଯୁଦ୍ଧ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ପାଣି ଅଟକାଇବା, ଏନ୍ଜିଟିର କଟକଣା ସତ୍ତ୍ୱେ ମୋହମେଳା ସିରିପୁର ବ୍ୟାରେଜ ପାଇଁ ଟେଣ୍ଡର ଆହ୍ୱାନକୁ ନେଇ ପ୍ରଶ୍ନ ଉଠାଇଥିଲା ଓଡ଼ିଶା। ତେବେ ଛତିଶଗଡ଼ ଓଡ଼ିଶାର ଆପତ୍ତିକୁ ବାଇଁ ବାଇଁ ଉଡ଼ାଇ ଦେଇଥିଲା। ମହାନଦୀର ପାଣିକୁ କେଉଁଠାରେ ବି ରୋକାଯାଉ ନାହିଁ ବୋଲି କହିଥିଲେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ସେହିପରି ଏନ୍ଜିଟି ଅର୍ଡର ପୂର୍ବରୁ ମୋହମେଳା ବ୍ୟାରେଜର ଟେଣ୍ଡର ଆହ୍ୱାନ କରାଯାଇଥିଲା ବୋଲି ସେ ସଫେଇ ଦେଇଥିଲେ। ସେପଟେ ଓଡ଼ିଶାର ଅଭିଯୋଗକୁ କାଉଣ୍ଟର ପାଇଁ ଇନ୍ଦ୍ରାବତୀ ବ୍ୟାରେଜ ପ୍ରସଙ୍ଗ ଉଠାଇଥିଲା ଛତିଶଗଡ଼। ଚୁକ୍ତି ଅନୁସାରେ ଛତିଶଗଡ଼କୁ ଇନ୍ଦ୍ରାବତୀ ଡ୍ୟାମ୍ର ପାଣି ମିଳୁନଥିବା ବ୍ରିଜମୋହନ ଅଭିଯୋଗ କରିଥିଲେ। ତେବେ ଓଡ଼ିଶା ଏହାକୁ ଖଣ୍ଡନ କରିଥିଲା। ସେପଟେ ଓଡ଼ିଶାକୁ ମହାନଦୀ ଟ୍ରାଇବ୍ୟୁନାଲର ଟର୍ମସ୍ ଅଫ୍ ରେଫରେନ୍ସ ତୁରନ୍ତ ଦେବା ପାଇଁ ରାଜ୍ୟ ପକ୍ଷରୁ ଦାବି କରାଯାଇଥିଲା।
महानदी के बारे में है और ये ब्राह्मणी के बारे में भी प्रॉब्लम है, इंद्रावती बारे में भी प्रॉब्लम है। वहाँ छत्तीसगढ़ गवर्नमेंट ने अभी 7-8 बैरेज बना दिया, जो बैरेज से पानी महानदी के नीचे नहीं आता है। अभी एक सब्जेक्ट में आलोचना हुआ।
उड़ीसा के साथ जो प्रॉब्लम है उसके लिए सुप्रीम कोर्ट ने ट्रिब्यूनल बनाने का निर्देश दिया है और वो ट्रिब्यूनल गठित भी हो गया है और इसलिए मुझे लगता है कि अब वो प्रॉब्लम ट्रिब्यूनल तय करेगा।
ମହାନଦୀ ବାଦ ଝାଡ଼ଖଣ୍ଡ ସରକାରଙ୍କ ଶଙ୍ଖ ସାଉଥ କୋଏଲ ଓ ସାଉଥ କୋଏଲ ସୁବର୍ଣ୍ଣରେଖା ପ୍ରକଳ୍ପକୁ ମଧ୍ୟ ବିରୋଧ କରିଥିଲା ଓଡ଼ିଶା। ପଡ଼ୋଶୀ ରାଜ୍ୟକୁ ନ ଜଣାଇ ଏହି ପ୍ରକଳ୍ପଗୁଡ଼ିକୁ ମନମୁଖୀ କରାଯାଉଛି, ଫଳରେ ବ୍ରାହ୍ମଣୀ ଶୁଖିଯିବ ବୋଲି ଓଡ଼ିଶା ଯୁକ୍ତି ରଖିଥିଲା। ସେହିପରି ସୁବର୍ଣ୍ଣରେଖାରୁ ୱେଷ୍ଟବେଙ୍ଗଲର ବେଆଇନ ବାଲି ଉଠାଣ ନେଇ ଓଡ଼ିଶା ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶା ଆପତ୍ତି ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି।
तो जो भी इनपुट आज की बैठक में हमें मिले हैं, हम निश्चित रूप से उनका हल करेंगे। हमें तेजी से जो वाटर डिस्प्यूट है उनको हल करने की दिशा में बढ़ना है। उसी श्रृंखला में आज की बैठक थी।
ସେପଟେ ମହାନଦୀରେ ଛତିଶଗଡ଼ର ପ୍ରକଳ୍ପକୁ ନେଇ ଆଜି ବିଧାନସଭାରେ ଆସିଛି ଉଦ୍ବେଗଜନକ ତଥ୍ୟ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ 8ଟି ବୃହତ୍, 29ଟି ମଧ୍ୟମ, 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 371ଟି ଆନିକଟ ନିର୍ମାଣ କରିଛି। 6ଟି ବ୍ୟାରେଜକୁ କେବଳ ଶିଳ୍ପକୁ ପାଣି ଦେବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଏହି ଚିନ୍ତାଜନକ ଉତ୍ତର ରଖିଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଗଡ଼ିଲା ଗଜରାଜଙ୍କ ମୁଣ୍ଡ। ଟ୍ରେନ୍ ଧକ୍କାରେ ଚାଲିଗଲା ଚାରି ଚାରିଟି ହାତୀଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ବାଘଡି ଷ୍ଟେସନ ନିକଟରେ ଆଜି ଭୋରରୁ ଘଟିଥିବା ଏହି ଦୁର୍ଘଟଣାରେ ଗୋଟିଏ ଦନ୍ତା ସହିତ ଚାରିଟି ହାତୀଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ବନ ବିଭାଗ ଏବଂ ରେଳ ବିଭାଗ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଉଭୟ ବିଭାଗର ଦାୟିତ୍ୱ, ପରିଚାଳନା ଏବଂ ସମନ୍ୱୟକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ରେଳ ଟ୍ରାକ୍ରେ ଟଳି ପଡ଼ିଛି ହାତୀଙ୍କ ମୃତଦେହ। ଗୋଟିଏ କି ଦୁଇଟି ନୁହେଁ, ରେଳ ଧକ୍କାରେ ଯାଇଛି ଚାରି ଚାରିଟି ହାତୀଙ୍କ ଜୀବନ। ତାହାରି ଭିତରେ ପ୍ରାୟ 15 ବର୍ଷ ବୟସର ଗୋଟିଏ ଦନ୍ତା, 25 ବର୍ଷର ଏକ ମାଇ ହାତୀ, 5 ବର୍ଷର ଛୋଟ ଦନ୍ତା ଏବଂ ବର୍ଷକର ଛୁଆ ହାତୀ ଅଛି। ବାଘଡିହି ଷ୍ଟେସନରୁ 3 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ଆଜି ଭୋରରେ ରେଳ ଲାଇନ୍ ପାରି ହେଉଥିବା ବେଳେ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଏହି ଚାରିଟି ହାତୀଙ୍କ ମୃତ୍ୟୁ ଘଟିଛି।
ଏହି ଜାଗାରେ ରେଳ ଧାରଣା ଅତିକ୍ରମ କରୁଥିଲା ବେଳେ ଚାରୋଟି ହାତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଦୁର୍ଘଟଣା ପରେ ଦୁଇ ଧାରଣା ମଧ୍ୟରେ ଅର୍ଥାତ୍ ଏଇଠାରେ ଗୋଟିଏ ବଡ଼ ଦନ୍ତା ହାତୀ ଏବଂ 1 ବର୍ଷର ଛୋଟ ହାତୀର ମୃତଦେହ ପଡ଼ିଥିଲା। ଆଉ ଏହି ଧାରଣାର ଅପର ପାର୍ଶ୍ୱରେ ଅର୍ଥାତ୍ ଏଠାରେ ବଡ଼ ମାଇ ହାତୀ ଏବଂ ଗୋଟିଏ ଛୋଟ ଦନ୍ତା ହାତୀ ଦୁଇଟି ମୃତଦେହ ପଡ଼ି ରହିଥିଲା।
ସବୁବେଳେ ଏଇଟା ହାତୀ ଚଲାପଥ ଜାଗା ବାଟା, ଏଇଟା ରେଲୱେ କି ଫରେଷ୍ଟ ବାଲା ଏତେ କିଛି ଧ୍ୟାନ ଦେବା ନେଇ, ମାନେ ତାଙ୍କର ଲାଗି ହିଁ ଏଇଟା ଆକ୍ସିଡେଣ୍ଟ ହେଇଛେ, ଫରେଷ୍ଟ ବାଲା ରେଲୱେ ବାଲାଙ୍କ ନେଇକି।
ବନ ବିଭାଗର କହିବା କଥା, ବାଘଡିହି ଇଲାକା ହାତୀଙ୍କ ଚଲାପଥ ବୋଲି ପୂର୍ବରୁ ରେଳ ବିଭାଗକୁ ଅବଗତ କରାଯାଇଛି। ନିୟମ ମୁତାବକ ଏହି ଅଞ୍ଚଳରେ ଯାତାୟାତ ବେଳେ ଟ୍ରେନ୍ଗୁଡ଼ିକ ହର୍ଣ୍ଣ ବଜାଇ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲିବା କଥା। କିନ୍ତୁ ଦେଖନ୍ତୁ ଏହି ଏକ୍ସପ୍ରେସ୍ ଟ୍ରେନ୍ଟିକୁ ବିନା ହର୍ଣ୍ଣରେ କେତେ ଦ୍ରୁତ ଗତିରେ ଟ୍ରାକ୍ରେ ଦୌଡ଼ୁଛି। ଯଦି ବନ ବିଭାଗ ଏଲିଫାଣ୍ଟ କରିଡର ସମ୍ପର୍କରେ ରେଲୱେକୁ ଅବଗତ କରିଛି, ତେବେ କାହିଁକି ନିୟମ ପାଳନ କରାଯାଇନଥିଲା?
ଆମର ବାଗଡି ରେଞ୍ଜ ଅଫିସର ସିଏ ବି କରେସ୍ପଣ୍ଡେନ୍ସ କରିଛନ୍ତି ରେଲୱେ ସହିତ ଯେ ଏଇ ଲୋକାଲ ଯେହେତୁ ହାତୀ ଏଲିଫାଣ୍ଟ ମୁଭମେଣ୍ଟ କରୁଛି, ସ୍ପିଡ୍ ସ୍ଲୋ କରିବା ପାଇଁ ଅଲରେଡ଼ି କରେସ୍ପଣ୍ଡେନ୍ସ କରିଛନ୍ତି। ଟ୍ରାକ୍ ଫ୍ରି କଲା ପରେ ବି ସେ ନର୍ମାଲ ସ୍ପିଡ଼ରେ ସେମାନେ ଯାଉଛନ୍ତି।
ବନ ବିଭାଗ ସେଠି ଯଦିଓ ହାତୀ କରିଡର ସେଥିରେ କିଛି ସିଗ୍ନାଲ ଦେଇନାହିଁ ବୋଲିକି ଇଏ କରୁଥିଲେ, ଆଉ ଯଦି ସିଗ୍ନାଲ ଦେଇନାହାନ୍ତି ଆଉ ହର୍ନ ଦେଲାନି ବୋଲି କହିବାଟା ଆମର କେତେ ଦୂର ଜଷ୍ଟିଫାଏଡ୍, ସେଟା ଯେ ସ୍ପଟ୍ରେ ଥିଲା କିମ୍ବା ଯେ ସ୍ପଟ୍ ଭିଜିଟ୍ କରିଛି ସେ ହିଁ ଠିକ୍ ଭାବରେ କହିବ।
ରାଜ୍ୟରେ ଟ୍ରେନ୍ ଧକ୍କାରେ ଏଭଳି ହାତୀ ମୃତ୍ୟୁ ନୂଆ ନୁହେଁ। 2012 ଡିସେମ୍ବର 30ରେ ଗଞ୍ଜାମ ଜିଲ୍ଲା ସୁବଳୟା ନିକଟରେ ରେଳ ଲାଇନ୍ ଅତିକ୍ରମ କରୁଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ 6ଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ସେହିବର୍ଷ ଅଗଷ୍ଟ 16ରେ ପାଂଶପାଣି କେନ୍ଦୁଝର ରେଲୱେ ଟ୍ରାକ୍ରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ ଗୋଟିଏ ଦନ୍ତା ଓ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଥିଲା। 2015 ନଭେମ୍ବର 8 20ରୁ ଅଧିକ ହାତୀ ଖୁଣ୍ଟୁଣି ଗୁରୁଡ଼ି ଝାଟିଆ ଲେବଲ କ୍ରସିଂ ପାରି ହେଉଥିବା ବେଳେ ଦ୍ରୁତ ଗତିରେ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। 2011-12ରୁ ଏଯାଏଁ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 22ଟି ହାତୀଙ୍କର ମୃତ୍ୟୁ ଘଟିଲାଣି, ଯାହା ଏବେ ବନ ଏବଂ ରେଳ ବିଭାଗର ଦାୟିତ୍ୱ ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ।
ଆଗରୁ ଯେତିକି ଟ୍ରେନ୍ ଚାଲୁଥିଲା ଓଡ଼ିଶା ଭିତରେ, ତାର ଅଲମୋଷ୍ଟ ଡବଲ ଟ୍ରେନ୍ ଚାଲିଲାଣି। ତେଣୁ ଯାହାଫଳରେ କି ହାତୀମାନେ ବିପଦ ସମ୍ମୁଖୀନ ସବୁବେଳେ ପଡ଼ୁଛନ୍ତି ଏବଂ ଯଦି ରେଲୱେ କର୍ତ୍ତୃପକ୍ଷ ୟା ବିଷୟରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଓଡ଼ିଶାରେ ଅନେକ ହାତୀ ମୃତ୍ୟୁ ହେବାର ଆମେ ଆଶଙ୍କା କରୁଛୁ।
ଝାରସୁଗୁଡ଼ା ଜିଲ୍ଲା ବାଘଡିହିରୁ ଦେବେନ୍ଦ୍ର ବେହେରା, କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଓଙ୍କ ସହ ସଞ୍ଜୟ କୁମାର ଜେନା ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଆଜି ବିଧାନସଭାରେ ଉଠିଛି ପାଇକମାଳ ତହସିଲଦାର ଲାଞ୍ଚ ନେବା ଅଭିଯୋଗ ଘଟଣା। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏହି ପ୍ରସଙ୍ଗ ଉଠାଇ ପ୍ରମାଣ ସ୍ୱରୂପ ଲାଞ୍ଚ ନେବାର ଭିଡିଓକୁ ବାଚସ୍ପତି ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଦେଇଛନ୍ତି। ଏନେଇ ଗୃହ ବାହାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଭିଡିଓରୁ ପ୍ରମାଣ ମିଳିଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ପାଇକମାଳ ତହସିଲଦାର ଜାନକୀନାଥ ମିଶ୍ରଙ୍କ ନାଁରେ ଉଠିଛି ଏଭଳି ଅଭିଯୋଗ। ଗୋଟିଏ ଭିଡିଓରେ ଜାନକୀନାଥ ଖାଲି ଦେହରେ ଥିବାବେଳେ ବାଲି ମାଫିଆଙ୍କ ନିକଟରୁ ଲାଞ୍ଚ ନେଉଥିବା ଏବଂ ଆଉ ଏକ ଭିଡିଓରେ ଅଫିସ ଭିତରେ ଟଙ୍କା ନେଉଥିବାର ଦୃଶ୍ୟ ମଧ୍ୟ ରହିଛି।
ଆଉ ଥରେ ସେ ଚିପ୍ସଟା କେଉଁଠି ହଜିଗଲା, ଟେବୁଲ ଉପରେ ଥିଲା, ମୋତେ ଦେଇଦିଅନ୍ତୁ। ଏବଂ ବ୍ୟାପକ ମାତ୍ରାରେ ବାଲି ଚୋରା ଚାଲାଣ ବିଷୟରେ ମୁଁ ତଥ୍ୟ ରଖିଛି, କିଭଳି ପଇସା ଅସୁଲ କରାଯାଉଛି, ତହସିଲଦାର ଗଣିକି ପଇସା ନେଉଛନ୍ତି। ଆଶା କରୁଛି ନିଶ୍ଚିତ ରୂପେ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନେବେ।
ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ଏକ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଆମେ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବୁ।
ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ଅଧା ହୋଇଥିଲେ ମଧ୍ୟ ଦରମାର ନାଗନ୍ଧ ନାହିଁ। ରାଜ୍ୟର ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଅନେଇ ବସିଛନ୍ତି ମାର୍ଚ୍ଚ ମାସର ଦରମାକୁ। ସେପଟେ ଟେକ୍ନିକାଲ ପ୍ରୋବ୍ଲେମର ଆଳ କରି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ସରକାର ଏବଂ ଏଯାଏଁ ମଧ୍ୟ ଦରମା ଦେଇପାରୁନାହାନ୍ତି। ତେବେ ଦରମାକୁ ନିର୍ଭର କରି ତେଲ ଋଣର ସଂସାର ଚଳାଉଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରେ ଏବେ ଅସନ୍ତୋଷ।
ଆର୍ଥିକ ବର୍ଷ ଆରମ୍ଭରୁ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦରମା ଝଟକା। ମାର୍ଚ୍ଚ ସରି ଏପ୍ରିଲ ଅଧା ହେଲାଣି, ନା ମିଳୁଛି ଦରମା ନା ମୋବାଇଲକୁ ଆସୁଛି କୌଣସି ମେସେଜ। ସାଧାରଣତଃ ମାସର 30 କିମ୍ବା 31 ନଚେତ୍ ପ୍ରଥମ ସପ୍ତାହ ସୁଦ୍ଧା ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ଆସିଯାଇଥାଏ। ହେଲେ ଆଜିକୁ 2 ସପ୍ତାହ ବିତିଗଲାଣି ସିନା, ମାର୍ଚ୍ଚ ମାସର ଦରମା ଆସିବାର ନାଁ ଗନ୍ଧ ନାହିଁ। ଫଳରେ ସରକାରୀ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆଶା କରିଛନ୍ତି ଖୁବ୍ ଶୀଘ୍ର ଦରମା ମିଳିଯିବ।
ମାର୍ଚ୍ଚ ମାସର ଦରମା ପାଇବାରେ ବିଳମ୍ବ ହୋଇଛି। ଏହା ସରକାରୀ ଏମ୍ପ୍ଲୟୀମାନଙ୍କ ପାଇଁ ଦୁଃଖଦାୟକ ଘଟଣା। ଆମେ ଆଶା କରିବୁ ସରକାର ଯେତେ ଶୀଘ୍ର ଆମର ଦରମା ସରକାରୀ ଏମ୍ପ୍ଲୟୀକୁ ଦେଇଦେବେ।
ପିଲାମାନଙ୍କର ପାଠପଢ଼ା ପାଇଁ, ଘର ଭଡ଼ା ଦେବା ପାଇଁ ସବୁ ଅସୁବିଧା ହେବ। ଦରମା ବିନା ଚଳିବା କଟକରେ ଭାରି କଷ୍ଟ, ତେଣୁ ସବୁ କ୍ଷେତ୍ରରେ ଅସୁବିଧା ହେବ।
ଏହି ବ୍ୟତିକ୍ରମକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଉଭୟ ଦଳ ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ କହିବା ମୁତାବକ ହ୍ୟୁମ୍ୟାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ତଥା HRMS ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିଜୁଳି ଓ ଘଡ଼ଘଡ଼ି ମାରିବା ଯୋଗୁଁ କର୍ମଚାରୀଙ୍କ ଦରମା ସମ୍ବନ୍ଧୀୟ ଡାଟାବେସ୍ ରହିଥିବା ସର୍ଭରଟି ଜଳିଯାଇଥିଲା। ବର୍ତ୍ତମାନ ଏହି ତ୍ରୁଟିକୁ ସୁଧାରି ଦିଆଯାଇଛି। ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ଦରମା ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ହିସାବ କିତାବରେ ରାଜ୍ୟ ସରକାର ଠିକ୍ ହିସାବରେ ଆକଳନ କରିପାରୁନଥିବା କାରଣରୁ ପଇସା ବଦଖର୍ଚ୍ଚରେ ଅଧିକ ପଇସା ବଜେଟରେ ଏମାନେ ଦେଇଦେଇଥିବା କାରଣରୁ ଆଜି ପର୍ଯ୍ୟନ୍ତ ଏ ମାସର ଦରମା ସରକାରୀ କର୍ମଚାରୀମାନେ ପାଇପାରିଲେ ନାହିଁ। ରାଜ୍ୟ ସରକାର ଏ ଦିଗରେ ତର୍ଜମା କରିବାର ଆବଶ୍ୟକତା ରହିଛି।
ସରକାର ନିର୍ବାଚନ ପାଇଁ ସେଭେନ୍ଥ ପେ କମିଶନ ଲାଗୁ କଲେ, କିନ୍ତୁ ସରକାରଙ୍କ ପାଖରେ ଅର୍ଥ ନାହିଁ, ଦରମା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ଦିବାଲିଆ ସରକାର ଋଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଋଣ ଆସିଲେ ଦରମା ଦିଆହେବ। ଇଏ ହେଉଛି ରାଜ୍ୟ ସରକାରଙ୍କର ପରିସ୍ଥିତି।
ଲାଇଟନିଂ ଦୃଷ୍ଟିରୁ ସର୍ଭର ଅଚଳ ହେଇଥିଲା। ଏବେ ସେ ବିଲ୍ ପ୍ରୋସେସ୍ ଆରମ୍ଭ ହେଇସାରିଲାଣି, ମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କାରଣ ଜମା ନୁହଁ, ଇଏ ଏକ କଳ୍ପନା ଜଳ୍ପନା।
ଏସବୁ ଭିତରେ ଏବେ ଅପେକ୍ଷା କେବେ ଦୂର ହେଉଛି ଟେକ୍ନିକାଲ ପ୍ରୋବ୍ଲେମ ଆଉ କେବେ ମିଳୁଛି ସରକାରୀ କର୍ମଚାରୀଙ୍କୁ ମାର୍ଚ୍ଚ ମାସର ଦରମା। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ରାଜ୍ୟ କଂଗ୍ରେସକୁ ସଂଗଠିତ କରିବା ପାଇଁ ନୂଆଦିଲ୍ଲୀରେ ବୈଠକ। ବୈଠକରେ ଓଡ଼ିଶା ଇନ୍ଚାର୍ଜ ଜିତେନ୍ଦ୍ର ସିଂ ନବନିଯୁକ୍ତ 3 ଜଣ ସମ୍ପାଦକ ଏବଂ ଜଣେ ଯୁଗ୍ମ ସମ୍ପାଦକଙ୍କ ସହିତ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ଆଲୋଚନା କରିଛନ୍ତି। ଏଥିସହିତ ଜିତେନ୍ଦ୍ର ସିଂ ଏବଂ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ମଧ୍ୟରେ ମଧ୍ୟ ସାକ୍ଷାତ ଆଲୋଚନା ହୋଇଥିବାର ଜଣାପଡ଼ିଛି। AICC ସଂଗଠନର ଇନ୍ଚାର୍ଜ ଅଶୋକ ଗେହଲଟ ମଧ୍ୟ ଜିତେନ୍ଦ୍ର ଏବଂ ପ୍ରସାଦଙ୍କ ସହିତ ଓଡ଼ିଶା ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନାର ନିର୍ଯାସ ଅନୁଯାୟୀ ଆସନ୍ତା 2-3 ଦିନ ମଧ୍ୟରେ ଓଡ଼ିଶାର ତୁଙ୍ଗ ନେତୃବୃନ୍ଦଙ୍କୁ ନେଇ ଦିଲ୍ଲୀରେ ବୈଠକ କରିବେ ଜିତେନ୍ଦ୍ର ସିଂ। ଏହି ବୈଠକ ପରେ ହିଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସଭାପତିଙ୍କ ନାଁ ଘୋଷଣା ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ସୂଚନା ଅନୁଯାୟୀ ଜିଲ୍ଲା ଏବଂ ବ୍ଲକ ସଭାପତିଙ୍କ ନାଁ ଘୋଷଣା ପରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିବ। ତେବେ ଗତକାଲି ନୂଆ କେନ୍ଦ୍ରୀୟ ଟିମ୍ ଘୋଷଣା କରାଯିବା ପରେ କଂଗ୍ରେସ ବିଧାୟକମାନେ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ PCC ପରିବର୍ତ୍ତନ ନେଇ ସେମାନେ କରିଥିବା ଦାବି ଏବେ ମଧ୍ୟ ପୂରଣ ହୋଇନଥିବା କହିଛନ୍ତି।
उड़ीसा के कांग्रेस के कार्यकर्ताओं को एक ही रिक्वेस्ट करूंगा और विश्वास दिलाता हूं कि ऑर्गेनाइजेशन के लिए काम करने के लिए मुझे जिम्मेवारी दी है और ग्रास रूट पे जो वर्कर है उनके साथ मिलकर के संगठन को पुनः वहां पे खड़ा करने का काम करेंगे। और राहुल जी का जो संदेश है किसानों के लिए, दलितों के लिए, पिछड़ों के लिए काम करने के लिए और इस देश के विकास और उड़ीसा के विकास के लिए मेरा प्रयास है।
ମୁଁ ତାକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। କିନ୍ତୁ ଯେଉଁ ଜିନିଷ ବିଧାୟକମାନେ ଡିମାଣ୍ଡ କରିଥିଲେ ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ତ ଆମୂଳଚୂଳ ପରିବର୍ତ୍ତନ ଯେତେବେଳେ ଆମେ ଚାହୁଁଛୁ ବା ସମସ୍ତେ ଯେତେବେଳେ କହୁଛନ୍ତି, ସେ ଆମୂଳଚୂଳ ପରିବର୍ତ୍ତନ କେବେ ହେଉଛି ତାକୁ ଦେଖିବାର ଅଛି।
ଦେଖନ୍ତୁ, ଆମେ ଦାବି କରିଥିଲୁ ହରିପ୍ରସାଦ ଏବଂ ପ୍ରସାଦକୁ ବି ଦାବି କରିଛୁ। ନିଶ୍ଚୟ ନିଷ୍ପତ୍ତି ନେଇପାରନ୍ତି AICC ସଭାପତି ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ପ୍ରସାଦକୁ ବି ବିଦାୟ କରିପାରନ୍ତି। ତାଙ୍କର ଇଚ୍ଛା ସେ କରିବେ, ନ କଲେ ବି ଆମର କିଛି କହିବାର ନାହିଁ। ପ୍ରସାଦ ଯଦି ରହିବେ, ପ୍ରସାଦଙ୍କ କଣ୍ଟ୍ରୋଲରେ ଚାଲିବ, କଂଗ୍ରେସ ଦଳଟା ଆଗକୁ ଗ୍ରୋ କରିବ।
ମାଓପ୍ରବଣ ଅଞ୍ଚଳ ତାଲିକାରୁ ବାଦ୍ ପଡ଼ିଛି ଓଡ଼ିଶାର 6ଟି ଜିଲ୍ଲା। ସୁରକ୍ଷା ଖର୍ଚ୍ଚ ସମ୍ପର୍କିତ ସ୍କିମ୍ର ସମୀକ୍ଷା କରାଯିବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଶର 44ଟି ଜିଲ୍ଲାକୁ ମାଓ ଅଧ୍ୟୁଷିତ ତାଲିକାରୁ ବାଦ୍ ଦେଇଛି। ତାଲିକାରୁ ବାଦ୍ ପଡ଼ିଥିବା ଓଡ଼ିଶାର 6ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଏବଂ ଢେଙ୍କାନାଳ। ଗଲା କିଛି ବର୍ଷ ଧରି ଏସବୁ ଜିଲ୍ଲାରେ ମାଓ ହିଂସା ନ ଘଟିବା ଏବଂ ମାଓ ଗତିବିଧି ନଥିବାରୁ ଗୃହ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ରାଜ୍ୟର ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ନୂଆ କରି ମାଓପ୍ରବଣ ଜିଲ୍ଲା ତାଲିକାରେ ସାମିଲ କରାଯାଇଛି। ଯଦିଓ ରାଜ୍ୟର ମାଓପ୍ରବଣ ଜିଲ୍ଲା ସଂଖ୍ୟା 19ରୁ 15କୁ ହ୍ରାସ ପାଇଛି। 2017 ମସିହାରେ 19ଟି ଜିଲ୍ଲା ଭିତରୁ ମାତ୍ର 8ଟି ମାଓପ୍ରବଣ ଜିଲ୍ଲାରେ ମାଓ ହିଂସାକାଣ୍ଡ ଘଟିଥିଲା। ଏସବୁ ଜିଲ୍ଲାରେ ମାଓ ଅପରେସନକୁ ଜୋରଦାର କରାଯାଇଥିବା ଡିଜିପି କହିଛନ୍ତି।
6 ଜିଲ୍ଲା ସେ ମାଓବାଦୀଗ୍ରସ୍ତ ଜିଲ୍ଲାରୁ ବାହାର ପଡ଼ିଛି। ମୁଖ୍ୟତଃ କାହିଁକି ଲାଷ୍ଟ ଇୟର ଆଉ କେତେ ବର୍ଷରେ ସେଥିରେ କିଛି ମାଓବାଦୀ ହିଂସାର କିଛି ଘଟଣା ହେଇନି, ପରନ୍ତୁ ଏଥିରେ ଦୁଇ ଜିଲ୍ଲାକୁ ଆଉ ଏଡ୍ କରାଯାଇଛି, ସେଇଟା ହେଉଛି ଅନୁଗୁଳ ଆଉ ବୌଦ୍ଧ।
ଆଜିଠାରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହୋଇଛି। 28 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ ଯଦିଓ 10ରୁ 15% ଖାତା ଦେଖା କମ୍ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଏହାର ଭରଣା କରିଦିଆଯିବ ଏବଂ ନିର୍ଦ୍ଧାରିତ ସମୟରେ ମୂଲ୍ୟାୟନ ଶେଷ ହୋଇ ଫଳ ପ୍ରକାଶନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏପଟେ ସରକାରଙ୍କ ନିଲମ୍ବନ ନାଲିଆଖି ପରେ କିଛି ଶିକ୍ଷକ ମୂଲ୍ୟାୟନରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଆଜି ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟର 56ଟି କେନ୍ଦ୍ର ଆଗରେ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛି।
କାଉନସିଲ୍ ବର୍ତ୍ତମାନ ସବୁ ଖାତା ଦେଖାର ସମସ୍ତ ନିୟମକୁ ବ୍ୟାଘାତ କରି ଯିଏ ରାସ୍ତାରେ ଯାଉଛନ୍ତି ତାଙ୍କୁ ଡାକି ଆଣି ଖାତା ଦେଖାଉଛି। ଆଜି ଦିନରେ 1.5 ଲକ୍ଷ ଖାତା ଦେଖା ହେଇଥିଲା ବେଳେ ସେମାନେ ବୟାନ ଦେଉଛନ୍ତି ଯେ ପ୍ରଥମ ଫେଜ ଖାତା ଦେଖା ସରିଛି। ତେଣୁ ଏ ଗୋଟେ ସରକାରଙ୍କର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ରାଜ୍ୟବାସୀଙ୍କୁ। ତାଙ୍କ ଦିଅନ୍ତୁ, ରାଜ୍ୟବାସୀ ତାଙ୍କ କଥା ବୁଝିବେ। କଥା ହେଉଛି ଆମ ଆନ୍ଦୋଳନରେ କୌଣସି ପ୍ରଭାବ ପଡ଼ିବନି।
ଖାତା ଯେତେ ଦେଖା ହେବା କଥା ତାଠୁ ଅଳ୍ପ 10-15% କମ୍ ଦେଖା ହେଇଛି। ପ୍ରଥମରୁ କିଛି ଦିନ ଯେହେତୁ ଟିକେ କମ୍ ଦେଖା ହେଇଥିଲା, ତେଣୁ ଆମେ ଆଶା କରୁଛୁ ସେ ଯେଉଁ କମ୍ ଦେଖା ହେଇଛି ତାହା ଆଉ ଆସନ୍ତା 4-6 ଦିନ ଭିତରେ ସବୁ ମେକଅପ୍ ହେଇଯିବ। ଖାତା ଠିକ୍ ସମୟରେ ସରିବ ଏବଂ ଠିକ୍ ସମୟରେ ମଧ୍ୟ ଆମେ ପରୀକ୍ଷା ଫଳ ପ୍ରକାଶନ କରିବୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଚାଷୀଙ୍କ ପାଇଁ ଖୁସି ଖବର, ଏବର୍ଷ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ଲଙ୍ଗ ପିରିୟଡ଼ ଆଭରେଜର 97% ଯାଏଁ ବର୍ଷିବା ନେଇ ଆଇଏମ୍ଡିର ଆକଳନ। ଏଣେ 41.2 ଡିଗ୍ରୀ ସହିତ ଭୁବନେଶ୍ୱର ସବୁଠାରୁ ତପ୍ତ। କୁହେଳିକା ମଧ୍ୟରେ ସୁରତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପୀଡ଼ିତା ଓଡ଼ିଶାର ସନ୍ଦେହ କରି ରାଜ୍ୟର ସହଯୋଗ ଲୋଡ଼ିଲା ଗୁଜରାଟ ପୋଲିସ। ଏଣେ ନୀଳଗିରି ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଶେଷ ହେଲା ଭକ୍ତଙ୍କ ପ୍ରତୀକ୍ଷା, 2 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର ଜଗମୋହନ। ଭିତର କାଠ ନିକଟରୁ ମିଳିଲା ମହାପ୍ରଭୁଙ୍କ ଦର୍ଶନ। ଗର୍ଭଗୃହ ପ୍ରବେଶ କଟକଣା ବିବାଦକୁ ନେଇ ନୀତି 5 ଘଣ୍ଟା ବିଳମ୍ବ। ମହାନଦୀ ପାଣି ରୋକାଯିବାକୁ ନେଇ ପୂର୍ବାଞ୍ଚଳ ରାଜ୍ୟ ବୈଠକରେ ମୁହାଁମୁହିଁ ଓଡ଼ିଶା ଛତିଶଗଡ଼। ସୂର୍ଯ୍ୟ ଏବଂ ବ୍ରିଜମୋହନ ବାକ୍ବିତଣ୍ଡା। ଟ୍ରିବ୍ୟୁନାଲର ଟର୍ମ ଅଫ୍ ରେଫରେନ୍ସ ତୁରନ୍ତ ଦେବାକୁ ରାଜ୍ୟର ଦାବି। ଏଲିଫ୍ୟାଣ୍ଟ କରିଡରରେ ପୁଣି ଗଡ଼ିଲା ଗଜରାଜଙ୍କ ମୁଣ୍ଡ। ଝାରସୁଗୁଡ଼ା ବାଘଟି ଷ୍ଟେସନ ନିକଟରେ ପିଟିଲା ଏକ୍ସପ୍ରେସ୍ ଟ୍ରେନ୍। 4 ହାତୀଙ୍କ ମୃତ୍ୟୁ। ବନ ଏବଂ ରେଳ ବିଭାଗର ଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନବାଚୀ। ଏବଂ ଏଚ୍ଆର୍ଏମ୍ଏସ୍ ତ୍ରୁଟିରୁ ଚାକିରିଆ ହନ୍ତସନ୍ତ। ମାର୍ଚ୍ଚ ମାସର ଦରମା ଏଯାଏଁ ପାଇନାହାନ୍ତି ପ୍ରାୟ 4 ଲକ୍ଷ କର୍ମଚାରୀ। ଅର୍ଥମନ୍ତ୍ରୀଙ୍କ ଆଶ୍ୱାସନା, ଖୁବ୍ ଶୀଘ୍ର ହୋଇଯିବ ସମାଧାନ। ସମୟ ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଆପଣ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।